ଦେଇ ଜଳ ନିଷ୍କାସନ ହେଉଥିବା ବେଳେ ଏପଟେ ହୀରାକୁଦର 10ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ବର୍ଷା ପାଣି ସହିତ ହୀରାକୁଦ ଡ୍ୟାମର ପାଣି ଯୋଗୁଁ ମହାନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ହୀରାକୁଦରୁ ଛଡ଼ାଯାଇଥିବା ଏବର୍ଷର ପ୍ରଥମ ବନ୍ୟାଜଳ ଆଉ 24 ଘଣ୍ଟାରେ ମୁଣ୍ଡୁଳିରେ ପହଞ୍ଚିବ। ଯେହେତୁ ଉପରମୁଣ୍ଡରେ ବର୍ଷା ନାହିଁ, ତେଣୁ ମତ୍ସ୍ୟଜୀବୀ ତଳମୁଣ୍ଡରେ ବନ୍ୟା ଆଶଙ୍କା କହିଲେ। ଯେହେତୁ ଉପରମୁଣ୍ଡରେ ବର୍ଷା ନାହିଁ, ତେଣୁ ମହାନଦୀର ତଳମୁଣ୍ଡରେ ବନ୍ୟା ଆଶଙ୍କା ନାହିଁ କହିଲେ ଚଳେ। କିନ୍ତୁ ବନ୍ୟା ଅଞ୍ଚଳ ବିଶେଷ କରିକି ତଳମୁଣ୍ଡରେ ଥିବା ଜିଲ୍ଲାଗୁଡ଼ିକରେ ନଈକୂଳିଆ ଅଞ୍ଚଳରେ ସତର୍କତା ଜାରି କରାଯାଇଛି। ବାହାର ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବିଶେଷ କରିକି ନଦୀ ଅବବାହିକାରେ ଲୋକଙ୍କର ଜୀବନ ଜୀବିକାର ସୁରକ୍ଷା ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜରୁରୀକାଳୀନ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ରହିଛନ୍ତି ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନଭେଶ, ଗୋଟିଏ ପଟେ ହୀରାକୁଦର ଗେଟ୍ ଖୋଲିଲା, ଆଉ ଗୋଟିଏ ପଟେ ଧୀରେ ଧୀରେ ମହାନଦୀ ମଧ୍ୟ ଫୁଲୁଛି। କିନ୍ତୁ ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏବଂ ଆଗକୁ 13 ତାରିଖ ବେଳକୁ ଗୋଟେ ଯେହେତୁ ଲଘୁଚାପ ରହିଛି, ତେଣୁ ଯେଉଁ ପାଣି ଛଡ଼ାଯାଇଛି ତାହା ମହାନଦୀରେ କେଉଁଭଳି ପରିସ୍ଥିତି ସୃଷ୍ଟି କରିବ ଆଗକୁ?
ଦେଖନ୍ତୁ, ଯଦି ଏବେକାର ସ୍ଥିତି କହିବା, ଆମେ ଯଦି ଉପର ମୁଣ୍ଡ ଆଡୁ ଦେଖି ଆସିବା ସ୍ଥିତି, ଗତକାଲି ଅପେକ୍ଷା ସ୍ଥିତିରେ ଅନେକ ସୁଧାର ଆସିଛି ବା ପରିବର୍ତ୍ତନ ଆସିଛି। ହୀରାକୁଦ ଗେଟ୍ ଦେଇ 10ଟି ଗେଟ୍ ଦେଇ 1,81,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ଏବଂ ଇନ୍ ଯଦି କହିବା ତାହା ବହୁତ କମିଛି, 1 ଲକ୍ଷ କ୍ୟୁସେକ୍ ପାଖାପାଖି କମିଯାଇଛି। 85,108 କ୍ୟୁସେକ୍ ପାଣି ଇନ୍ ହେଉଛି ଏବଂ 1,81,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦ ପରେ ଅଛି ଖଇରମାଳ। ଖଇରମାଳରେ ମଧ୍ୟ ସ୍ଥିତି ବେଶ ସ୍ୱାଭାବିକ ଅଛି। 55,800 କ୍ୟୁସେକ୍ ଜଳ ସେଠୁ ପ୍ରବାହିତ ହେଉଛି। ଖଇରମାଳ ଉପରେ ରହିଛି ବରମୂଳ, ବରମୂଳରେ 72,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। କିନ୍ତୁ ମୁଣ୍ଡୁଳି ବ୍ୟାରେଜ କଥା ଦେଖିବା, ମୁଣ୍ଡୁଳି ବ୍ୟାରେଜରେ 1,46,546 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଟିକେ ଅଧିକା ପାଣି ଅଛି ମୁଣ୍ଡୁଳିରେ, କାହିଁକି ନା ଯୋଉ ପାଣିଟା ହୀରାକୁଦରେ ଛଡା ହେଇଥିଲା ସେ ପାଣି ଧୀରେ ଧୀରେ ଆସିବା ଆରମ୍ଭ କରିଛି। ଯଦି ନରାଜ କଥା କହିବା, ନରାଜ ବ୍ୟାରେଜ ଦେଇ କାଠଯୋଡ଼ିରେ 65,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ଏବଂ ଜୋବ୍ରା ବ୍ୟାରେଜ ଦେଇକି ମହାନଦୀରେ 85,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେଣୁ ଯୋଉ ପାଣି ମୁଣ୍ଡୁଳି ବ୍ୟାରେଜ ଦେଇକି ଆସେ ସେ ପାଣି 60-40 ରେସିଓରେ ବା 60-40 ଅନୁପାତରେ ଜୋବ୍ରା କାଠଯୋଡ଼ିରେ ଛଡା ଯାଇଥାଏ। ତେଣୁ ସ୍ଥିତି ବର୍ତ୍ତମାନ ବେଶ ସ୍ୱାଭାବିକ ଅଛି। ଏବଂ ଆପଣ ଯୋଉ ଦ୍ୱିତୀୟ ଲଘୁଚାପ କଥା କହୁଥିଲେ ତାହା 12-13 ଆଡକୁ ଅଛି। ଆଜି 10 ତାରିଖ ହେଲା, ତେଣୁ 2 ଦିନ ଭିତରେ ଏ ପାଣି ଯାହା ଅଛି ତାହା ନିଷ୍କାସିତ ହୋଇଯାଇଥିବ। ଏବଂ ଯଦି ବି ଭୟଙ୍କର ବର୍ଷା, ଅତି ବର୍ଷା ହେଉଛି 12-13 ଆଡକୁ, ତେଣୁ କୌଣସି ସମସ୍ୟା ହବନି, କାରଣ ଏ ପାଣି ମହାନଦୀ ଦେଇକି ବଙ୍ଗୋପସାଗରକୁ କହିବା ଯେ ମିଶି ସାରିଥିବ। ତେଣୁ ବିଶେଷ କିଛି ସମସ୍ୟା ହେବ ନାହିଁ ବୋଲି ଯାହା ଆକଳନ କରାଯାଉଛି ଏବଂ ଯୋଉମାନେ ଜଳ ସମ୍ପଦ ବିଭାଗର ଅଧିକାରୀ ଅଛନ୍ତି ସେମାନେ ଏଇ କଥା ସୂଚନା ଦେଉଛନ୍ତି। ତପନ,
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା ଯେଉଁ ପାଣି ଛଡ଼ାଯାଇଛି ହୀରାକୁଦ ଡ୍ୟାମରୁ ଆଉ କେତେ ସମୟ ପରେ ମୁଣ୍ଡୁଳି ପାଖରେ ପହଞ୍ଚିବ ଏବଂ ଏହା ତଳମୁଣ୍ଡରେ ପହଞ୍ଚିବା ପାଇଁ ଆଉ କେତେ ସମୟ ଲାଗିଯିବ ନଭେଶ, ସେ ସମ୍ପର୍କରେ କିଛି ସୂଚନା ରହୁଛି?
ଦେଖନ୍ତୁ, ଅନୁମାନ କରାଯାଉଛି ଆସନ୍ତା କାଲି ବା ଆଜି ଭୋରୁ ଭୋରୁ, କ୍ଷମା କରିବେ, ଆଜି ମଧ୍ୟରାତ୍ର କିମ୍ବା ଆସନ୍ତାକାଲି ଭୋରୁ ଭୋରୁ ସେ ପାଣି ପହଞ୍ଚିବା ଆରମ୍ଭ କରିବ। କିନ୍ତୁ ଯାହା ବର୍ତ୍ତମାନର ଅପଡେଟ ରହିଛି, ଯେହେତୁ ନଦୀ ପୁରା ଡ୍ରାଏ ନଥିଲେ ମଧ୍ୟ ପୂର୍ବରୁ 7 ତାରିଖ ଏବଂ 8 ତାରିଖ ଏଇ 2 ଦିନ ଧରି 5 ଲକ୍ଷ କ୍ୟୁସେକରୁ ଅଧିକ ଜଳ ମହାନଦୀରେ ପ୍ରବାହିତ ହୋଇସାରିଛି। ତେଣୁ ଯୋଉ ଖାଲ ଖମା ଥିଲା ସେଗୁଡିକ ଯେହେତୁ ପୁରା ହୋଇଯାଇଛି, ସେଥିପାଇଁ ଯାହା ପାଣି ଯୋଉ ଯେତିକି ପାଣି ନିଷ୍କାସିତ ହେଲା ସେ ପୁରା ପାଣି ଏଠି ଆସି ପହଞ୍ଚିବ, ମୁଣ୍ଡୁଳିରେ ପହଞ୍ଚିବ। ଏବଂ ହୀରାକୁଦଠୁ ନେଇକି ଯଦି ମୁଣ୍ଡୁଳି ଭିତରେ କହିବା, ଯୋଉ ଉପନଦୀ ଗୁଡିକ ରହିଛି ମହାନଦୀରେ, ଯେମିତିକି ତେଲ କୁହନ୍ତୁ, ହାତୀ ନଦୀ କୁହନ୍ତୁ, ତାର କ୍ୟାଚମେଣ୍ଟ ଏରିଆରେ ଯେହେତୁ ବର୍ଷା ନାହିଁ, ତେଣୁ ଯେତିକି ପାଣି ନିଷ୍କାସିତ ରହିଛି ପ୍ରାୟ ସେତିକି ପାଣି ହିଁ ଆସିବ। ପାଣି ବଢିବାର ଆଶଙ୍କା କମ ରହିଛି, ଏ ସହିତ ବର୍ଷା ମଧ୍ୟ ନାହିଁ। ତେଣୁ ସେ ପାଣି ଆଜି ମଧ୍ୟରାତ୍ର କିମ୍ବା ଆସନ୍ତାକାଲି ଭୋରୁ ଭୋରୁ ଏଠି ଆସି ପହଞ୍ଚିବ। କିନ୍ତୁ ବିଶେଷ ପରିମାଣର ପାଣି ପହଞ୍ଚୁନାହିଁ, ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ କ୍ୟୁସେକ ଭିତରେ ସେ ପାଣି ସୀମିତ ହୋଇ ରହିଯିବ ବୋଲି ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ନଭେଶ ରହିଥିଲେ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ ଆମକୁ।